ଭାରତରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ। ବିଗତ କିଛି ବର୍ଷ ହେଲା ଓଡ଼ିଶା, ଝାଡ଼ଖଣ୍ଡ ଓ ଆସାମରେ ବାଂଲାଦେଶୀ ଆତଙ୍କବାଦୀ ଜମାତ ଉଲ ମୁଜାହିଦ୍ଦିନର କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବାଂଲାଦେଶୀ ଶରଣାର୍ଥୀ ନାଁରେ ଭାରତରେ ପ୍ରବେଶ କରି ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି। ସେହିପରି ବିହାର, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ଜମାତ ଉଲ ମୁଜାହିଦ୍ଦିନର 125 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି ବୋଲି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଜି ଯୋଗେଶ ଚନ୍ଦେର ମୋଦି କହିଛନ୍ତି। ଏନେଇ 125 ଜଣ ଆତଙ୍କବାଦୀଙ୍କ ସମସ୍ତ ସୂଚନା ସମ୍ପୃକ୍ତ ବିଭାଗକୁ ଦିଆଯାଇଥିବା ମୋଦି କହିଛନ୍ତି। ଏମାନେ ବାଂଲାଦେଶରୁ ତାଲିମ ନେଇ ଭାରତରେ ପ୍ରବେଶ କରିବା ସହିତ ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ। ଶ୍ରୀଯୁକ୍ତ ତିୱାରୀ, welcome to OTV. ଶ୍ରୀଯୁକ୍ତ ତିୱାରୀ, ଯାହା ଆଶଙ୍କା କରାଯାଉଥିଲା ଯେ ବାଂଲାଦେଶ ଅନୁପ୍ରବେଶକାରୀ କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ଭବିଷ୍ୟତରେ ବିପଦ ହୋଇପାରନ୍ତି, ବାରମ୍ବାର ଆଶଙ୍କା କରାଯାଇଛି ଏବଂ ଏନ୍ଆଇଏ ଡିଜି ସେହି ସୂଚନା ଦେଇଛନ୍ତି ଯେ 125 ଜଣ ଆତଙ୍କବାଦୀ ବର୍ତ୍ତମାନ 7ଟି ରାଜ୍ୟରେ ସକ୍ରିୟ ରହିଛନ୍ତି। ତ କେତେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରେ ଏବଂ ଏହାକୁ କିଭଳି ପ୍ରତିହତ କରାଯିବ?
ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶକାରୀ ଯୋଉମାନେ ଅଛନ୍ତି, ସେମାନେ ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ପରିଚାଳିତ। ତାଙ୍କ ଦ୍ୱାରା ଟେରର ଫଣ୍ଡିଂ ହୁଏ, ତାଙ୍କ ଦ୍ୱାରା ଜିହାଦୀ ଯୋଉ ଆକ୍ରମଣ ଆଦି ହୁଏ, ସେ ବିଷୟରେ ସେମାନେ ତାଲିମ ପାଇଛନ୍ତି। ତେଣୁ ଆସାମ ଆଉ ବାଂଲାଦେଶ ଭିତରେ ପାକିସ୍ତାନ ଆଇଏସ୍ଆଇ ଚାହୁଁଥିଲା ଗୋଟିଏ ସ୍ୱାଧୀନ ବଙ୍ଗଭୂମି ନିର୍ମାଣ କରିବେ, ଅର୍ଥାତ୍ ଗୋଟିଏ ଏମିତି ରାଜ୍ୟ ହବ ଯୋଉଠି ବାଂଲାଦେଶ ଏବଂ ଭାରତ ଭିତରେ ରହିବ ଏବଂ ଭାରତ ଯେମିତି ଆକ୍ରମଣ କଲା ପାକିସ୍ତାନ, ଇଷ୍ଟ ପାକିସ୍ତାନକୁ, ସେଟା କରିପାରିବନି। କିନ୍ତୁ ସେଟା ବର୍ତ୍ତମାନ ଧିମି ଯାଇଛି। ବର୍ତ୍ତମାନ ଜମାତୁଲ ମୁଜାହିଦିନ ବାଂଲାଦେଶ ବୋଲି ଗୋଟେ ସଂସ୍ଥା ଅଛି, ସେଟା ମୁଁ ଅନ୍ତତଃ 12-13 ବର୍ଷ ମୁଁ ଦେଖି ଆସୁଛି, ବହୁତ ସକ୍ରିୟ ଅଛି ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗ ପାଖରେ ଯୋଉ ସବୁ ରାଜ୍ୟ ଅଛନ୍ତି, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ତାପରେ ସିଆଡ଼େ କେରଳ ଏବଂ ମହାରାଷ୍ଟ୍ର, ଏସବୁ ରାଜ୍ୟ ସେମାନେ ବର୍ତ୍ତମାନ ପ୍ରସାର କଲେଣି। ତାଙ୍କୁ ଟ୍ରେନିଂ ଦିଆଯାଉଛି।
ତେବେ ମୁକାବିଲା କିଭଳି କରାଯିବ? ଏନେଇ କେତେ ସିକ୍ୟୁରିଟି ଥ୍ରେଟ୍ ଆଗକୁ ହୋଇପାରେ? ଏମାନଙ୍କ ସହିତ ମୁକାବିଲା କିଭଳି କରାଯିବ? କଣ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଏ ଯୋଉ ଜମାତୁଲ ମୁଜାହିଦିନ ବାଂଲାଦେଶ ବା ଜେଏମବି ଯୋଉ କହନ୍ତି, ଏଇଟା ଅଲ କାଏଦାର ଗୋଟିଏ ଶାଖା। କେତେ ଦିନ ତଳେ ଜଗତପୁରରେ ଯୋଉ ଅବ୍ଦୁଲ ରହମାନ ବୋଲି ଗୋଟେ ପିଲା ଧରା ପଡିଥିଲା, ସେ ଜିହାଦୀ ଥିଲା, ପଇସା ପତ୍ର ସବୁ ଜବତ କଲା ବ୍ୟାଙ୍କରେ। ତାପରେ କଣ ହେଲା କେହି ଜାଣିନାହାନ୍ତି। ତେଣୁ ଆମର ଯୋଉ ଟେରର ଫଣ୍ଡିଂ ଇତ୍ୟାଦି ହଉଛି, ସେ ବିଷୟରେ ଆମେ ଆଗକୁ ବଢି ପାରୁନୁ ଏବଂ ତାକୁ ବର୍ତ୍ତମାନ ସ୍ଲିପର ସେଲ୍ ଅନେକ ଜାଗାରେ ଅଛି ଏବଂ ଯୋଉ ଚାରିଆଡେ ଯୋଉ ମଦରସା ଗୁଡ଼ିକ ହଉଛି, ତାପରେ ମଧ୍ୟ ଯେମିତି ନଜର ରଖିବା କଥା ସେଟା ହେଇପାରୁନି। ତେଣୁ ସେ ମଦରସାର ମଧ୍ୟ ବିଦେଶରୁ ବହୁତ ପଇସା ଆସେ, ସାଉଦି ଆରେବିଆ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ଠାରୁ, ଆରବ ଦେଶମାନଙ୍କ ଠାରୁ। ଏ ଯୋଉ ଜିହାଦୀ ଟ୍ରେନିଂ ତାଙ୍କୁ ଦିଆଯାଉଛି, ଯୋଉ ତାଙ୍କର ଯୋଉ ସ୍କୁଲ ମଦରସା ଅଛି, ଜିହାଦୀ ଟ୍ରେନିଂକୁ ଯଦି ବୈଜ୍ଞାନିକ ପରିଣତ କରାଯିବ ବୈଜ୍ଞାନିକ ପଦ୍ଧତିରେ, ଯେମିତି ମହାରାଷ୍ଟ୍ର କରିଛି, ହେଲେ ତା ଉପରେ ଲଗାମ ଲାଗିପାରିବ। ନହେଲେ ସବୁଦିନ ନୂଆ ନୂଆ ଜିହାଦୀ ବାହାରିବେ। ତାପରେ ଲସ୍କର ତୋଇବା ମଧ୍ୟ ତାଙ୍କ ସହିତ ଲିଙ୍କ ଅଛି ଏବଂ ବାଂଲାଦେଶ ସୀମାରୁ 10 କିଲୋମିଟର ଭିତରେ ଭାରତ ଉପରେ ତାଙ୍କର ନଜର ଅଛି। ତାପରେ ଗୋଟେ ଭଲ ଭିତ୍ତିଭୂମି ଦେଖିକିରି ଗୋଟେ ବ୍ଲୁ ପେପର, ଗୋଟେ ହ୍ୱାଇଟ ପେପର କିମ୍ବା ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡିବ।
ତେବେ ଶ୍ରୀଯୁକ୍ତ ତିୱାରୀ, 2004ରେ 1500 ଜଣଙ୍କୁ ଛାଡ଼ିବାକୁ, ଓଡ଼ିଶା ଛାଡ଼ିବାକୁ ନୋଟିସ୍ ଦିଆଯାଇଥିଲା। ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ବାରମ୍ବାର ଏଭଳି ଭାବେ ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ସରକାରୀ କଳ କେଉଁଠି ନା କେଉଁଠି ରାଜନୈତିକ ଇଚ୍ଛାଶକ୍ତିର ଆପଣଙ୍କୁ ଲାଗୁଛି ଯେ ଅଭାବ ରହିଛି, ଯାହାଫଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରୁଛନ୍ତି।
ଦେଶ ବାହାରେ ଯୋଉ ଏନସିଆର ଅଛି, ନ୍ୟାସନାଲ ରେଜିଷ୍ଟର ଯୋଉଟା ହେଇଛି ଜନସଂଖ୍ୟା ପାଇଁ, ସେଇଟା ମଧ୍ୟ ଆପଣ ଦେଖନ୍ତୁ କାର୍ଯ୍ୟକାରୀ ହେଇପାରିବ ନାହିଁ। କାରଣ ମୁଁ ଦେଖିଛି, ମୁଁ ଆଇଜି ବାଂଲାଦେଶ ଥିଲି। ବାଂଲାଦେଶ ଭାରତରୁ ଗୋଟିଏ ଲୋକ ଆପଣ ପଠେଇ ପାରିବେନି ବାଂଲାଦେଶକୁ। ସେମାନେ ମର୍ଡର ଫାୟାରିଂ କରିବେ କିମ୍ବା ତାକୁ ଗ୍ରହଣ କରିବେନି। ତାହେଲେ ଆପଣ ଖାଲି କୋର୍ଟରେ ତାଙ୍କୁ ଯଦି କନଭିକ୍ସନ କରିବେ, ତାପରେ କନଭିକ୍ସନ ପରେ ଫରେନର୍ସ ଆକ୍ଟରେ ସେମାନେ ଆସି।
ଶ୍ରୀଯୁକ୍ତ ତିୱାରୀ, ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ଏମାନଙ୍କ ଉପରେ ନଜର ରଖିବାକୁ ଆପଣଙ୍କୁ ଲାଗୁଛି କିଛି ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥାର ଆବଶ୍ୟକତା ରହିଛି, ସ୍ପେସିଫିକ୍ ଏରିଆ ୱାଇଜ୍ ଗୁଇନ୍ଦା ସଂସ୍ଥା, ଯେଉଁଠି ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ?
ନିଶ୍ଚିତ, ଗୁଇନ୍ଦା ସଂସ୍ଥାର ଗୋଟେ ୱିଙ୍ଗ ଥାଉ, ଗୋଟେ ଶାଖା ଥାଉ, ଯୋଉମାନେ ତାଙ୍କ ଗତିବିଧି ଦେଖିବେ। ବିଶେଷ କରି ଜାଲ ନୋଟ ସବୁ ଆସୁଛି ଜଳେଶ୍ୱର ବାଲେଶ୍ୱର ଦେଇକି ପଶ୍ଚିମବଙ୍ଗରୁ, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ତାର ମୂଳ ଚେର କୋଉଠି ଜଣା ପଡିନି।
ତାକୁ ଧରିବା କଥା। ଯୋଉ ଟେରର ଫଣ୍ଡିଂ ହଉଛି ଜିହାଦ ପାଇଁ, ଟେରର ଫଣ୍ଡିଂଟା ବ୍ୟାଙ୍କରେ କେମିତି ପଇସା ହଉଛି, କେତେ ପଇସା ହଉଛି, କିଛି ଦେଖା ହଉନି। ତେଣୁ ଓଡ଼ିଶା ତାଙ୍କ ପାଇଁ ଗୋଟେ ଭଲ ଜାଗା କାମ କରିବା ପାଇଁ। ଏବଂ ଏଠାରେ ଯୋଉ ମଦରସା ଗାଁ ଗହଳି ସବୁଆଡେ ହେଲାଣି, ବହୁତ ପଇସା ସେମାନେ ପାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଜେନେରାଲ ସାମନ୍ତ, ଗୋଟେ ପଟେ ସୀମାରେ ଯବାନମାନେ ଦିନରାତି ପରିଶ୍ରମ କରି ଏଲ୍ଓସିକୁ ସୁରକ୍ଷା ଦେଉଛନ୍ତି, ଅନ୍ୟପଟେ ବାଂଲାଦେଶୀ ଅନୁପ୍ରବେଶକାରୀ ଦେଶ ପ୍ରତି, ଦେଶର ସୁରକ୍ଷା ପ୍ରତି ଏପଟେ ଚିନ୍ତା ବଢ଼ାଇ ସାରିଲେଣି, ଯାହାକି ଏନ୍ଆଇଏ ଡିଜି ଆଜି ନିଜେ ସୂଚନା ଦେଇଛନ୍ତି ଯେ 125 ଜଣ ସନ୍ଦିଗ୍ଧ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛନ୍ତି।
ଏଇଟା ବଡ ଦୁଃଖର କଥା, କିନ୍ତୁ we should have expected it. କାହିଁକିନା ବାଂଲାଦେଶର ନାଗରିକ ହୁଅନ୍ତୁ କି ପାକିସ୍ତାନ, ବାଂଲାଦେଶ ଥ୍ରୁରେ ଇଣ୍ଡିଆକୁ କିଛି ପଠଉ, ଏଇଟା ଯେମିତି ହେଲେ ଏକ୍ସପେକ୍ଟେଡ ଥିଲା। କାହିଁକିନା ଇଣ୍ଡିଆର ବର୍ଡର ଗୁଡା ପୋରସ। ଇଣ୍ଡିଆର ବର୍ଡରକୁ ଯୋଉ ଲୋକ ଯେମିତି ବି ଆସିପାରିବ। ମୁଁ କହୁନି ଯେ ଆ ଦେହରେ ବାଂଲାଦେଶୀ ଆସିଛନ୍ତି, it could be Pakistani, it could be anybody, ବୁଝିଲେ? ତେଣୁ ମୁଁ ଭାବୁଛି ଯେ ଅନ୍ the ହୋଲ ଆମର ବର୍ଡରର ସୁରକ୍ଷା ମଷ୍ଟ ଇମ୍ପ୍ରୁଭ। A police culture of BSF, it must be removed and they must get into a combative culture. ମାନେ anybody ଯିଏ ଆସେ ଆମ ଇଣ୍ଡିଆକୁ, he must be strictly checked. ଆଉ ଏଇ ଯୋଉ ରୁଲ ଫୁଲ କରିକିରି ଆପଣ ତାକୁ ହଉ ଦେଖିବା, ଇଣ୍ଟରୋଗେଟ କରିବା।
ତେବେ ଜେନେରାଲ ସାମନ୍ତ, ଏ ସମସ୍ୟା ଆପଣ ଯେଭଳି କହୁଥିଲେ ଆଜିକାର ସମସ୍ୟା ନୁହେଁ, ଅନେକ ଦିନର ସମସ୍ୟା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି, ଏନେ ଅନେକ ସମୟରେ ରିପୋର୍ଟ ମଧ୍ୟ ଆସିଛି। ତା ସତ୍ତ୍ୱେ କ'ଣ ପାଇଁ ରୋକ ଲଗାଯାଇ ପାରେ ନାହିଁ? କ'ଣ ପାଇଁ ଯଦିଓ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ମାତ୍ର 3700 ବାଂଲାଦେଶୀ ନାଗରିକ ଅଛନ୍ତି, କିନ୍ତୁ ବିଶେଷଜ୍ଞଙ୍କ ମତରେ ବା ବେସରକାରୀ ହିସାବରେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ନାଗରିକ ବେଆଇନ ଭାବେ ରାଜ୍ୟରେ ବସବାସ କରୁଛନ୍ତି।
ଆପଣ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ, ୱେଦର ଲ୍ୟାଣ୍ଡରେ ହଉ କି ସି ସୋରରେ ହଉ, how many officers are there? IPS officers? Zero. They are all by this leadership is ନାହିଁ ସେଠି ସେମାନଙ୍କ ପାଖରେ। Whereas ଆର୍ମିର ଦେଖିବେ, even 20 ଜଣ ଥିଲେ ବି ଗୋଟେ ସେକେଣ୍ଡ ଲେଫ୍ଟନାଣ୍ଟ ଅଛି। ତ ଆମର ଟ୍ରେନିଂ ଷ୍ଟାଣ୍ଡାର୍ଡ ହେରିକା is different, leadership is different. ଆମେ 24 ଆୱାର୍ସ ଶୋଇଲା ବେଳେ ମଧ୍ୟ ଦେଶ ବିଷୟରେ ଭାବୁ, ଆମ ଯବାନକୁ, ଆମର ଡ୍ୟୁଟି ବିଷୟରେ ଭାବୁ। ତେଣୁ ସେ କଲଚର ନ ଆସିଲା ଯାକେ, ସେ କଲଚର ଆସିବ ବି ନାହିଁ, କାହିଁକିନା police culture is different, army culture is different. ତେଣୁ ଏଇଟା ଗୋଟେ ବଡ ଦୁଃଖର କଥା।
ତେବେ ଜେନେରାଲ ସାମନ୍ତ, ମୁକାବିଲା ବର୍ତ୍ତମାନ କିଭଳି କରାଯିବ, ଯେତେବେଳେ ରାଜ୍ୟରେ ଲକ୍ଷାଧିକ ଅନୁପ୍ରବେଶକାରୀ ବାଂଲାଦେଶୀ ରହୁଛନ୍ତି? ସେମାନଙ୍କ ମଧ୍ୟରୁ କେଉଁମାନେ ଆତଙ୍କୀ ସହିତ, ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଥାଇପାରନ୍ତି, ସେମାନଙ୍କୁ କିଭଳି ଡିଟେକ୍ଟ କରାଯିବ, ସେମାନଙ୍କ ଉପରେ କିଭଳି ନଜର ରଖାଯିବ, ଏନେଇ ବର୍ତ୍ତମାନ କ'ଣ ସୂତ୍ର ଅଛି, କ'ଣ ବାଟ ଅଛି?
ଆଚ୍ଛା, ବାଟ ଓନ୍ଲି ଥିଙ୍ଗ, ସେ ଆତଙ୍କବାଦୀ ହୁଅନ୍ତୁ କି ନ ହୁଅନ୍ତୁ, ଯୋଉ ଲୋକ ଅନୁପ୍ରବେଶ କଲା without proper document, he should be straight way finished. ହେଲେ ତାକୁ ଆଉ ରଖିବା କଥା ନୁହଁ। ତାକୁ ଆପଣ ସିଧା ଦେଖନ୍ତୁ, କୋର୍ଟ କଚେରୀ ଗଲେ ସିଏ ଆଉ ରହିବନି, ସେ ପଳେଇବ। There are ways to go out.
କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଏଇ ବାଟ ଆପଣେଇବାରେ ରାଜନୈତିକ ଇଚ୍ଛାଶକ୍ତି ମୁଖ୍ୟ ପ୍ରତିବନ୍ଧକ ସାଜୁଛି? କାରଣ ରାଜନୈତିକ ହିସାବରେ ମଧ୍ୟ ସେମାନଙ୍କୁ ବ୍ୟବହାର କରାଯାଉଛି, କାହାକୁ ଆଧାର କାର୍ଡ ଦେଇ ଦିଆଯାଉଛି, କାହାକୁ ଭୋଟର କାର୍ଡ ଦେଇ ଦିଆଯାଉଛି।
ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଲୋକ ବାଂଲାଦେଶୀ ଅଛନ୍ତି ଆଧାର କାର୍ଡ, ଭୋଟର କାର୍ଡ ନେଇକିରି।
ଏଭଳି ଅନେକ ଲୋକ ନିଜ ଟାଇଟଲ ମଧ୍ୟ ଚେଞ୍ଜ କରିକି ରହୁଛନ୍ତି।
ରହୁଛନ୍ତି। ତେଣୁ ଏସବୁକୁ ଇନ୍ ଏନି କେସ୍ ବନ୍ଦ କରିଦେବା କଥା। ଆଉ ଯଦି ଜଣା ପଡିଲା, ଆଉ ସେ ବଞ୍ଚିବା କଥା ନୁହଁ ଆଜ୍ଞା। Why should a person, ଆପଣ ଦେଖନ୍ତୁ, ଆମେରିକାରେ ଆପଣଙ୍କ ଭିଜାରେ ଟିକେ ଗଣ୍ଡଗୋଳ ହେଲେ ଆପଣଙ୍କୁ ଜେଲରେ ପୁରେଇ ଦଉଛନ୍ତି। ଆଉ ଏଠି ଆମେ we are so kind, so nice. ସେ ଯେତେବେଳେ ଆମ ଦେଶ ଭିତରେ ପଶିକିରି ଗୋଟେ ବୋମା ଫୋମା ଫୁଟେଇବ, 20 ଲୋକଙ୍କୁ ମାରିବ, ଆତଙ୍କବାଦୀ କାର୍ଯ୍ୟକଳାପ କରିବ, ତାହେଲେ ଯାଇକି ଆମ ମୁଣ୍ଡରେ ବୁଦ୍ଧି ପଶିବ। I think the police should be militarized.
ଏବଂ ଶକ୍ତ ଆଭିମୁଖ୍ୟ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ ଆପଣେଇବା ଦରକାର। ଏବଂ ଯେଉଁ ଅଞ୍ଚଳରେ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେହି ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ସେଠାରେ ସ୍ଲିପର ସେଲ୍ କାମ କରୁଛି କି ନାହିଁ, ଜମାତୁଲ ମୁଜାହିଦିନର କିଛି ଲିଙ୍କ ରହିଛି କି ଏବଂ ଏହା ପଛରେ ଓଡ଼ିଶା ପ୍ରତି କ'ଣ ବିପଦ ରହିଛି, ସବୁକୁ ନଜର ରଖି କିଭଳି ଭାବେ ସେମାନଙ୍କର ମୁକାବିଲା କରାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।